ମ୍ୟାଡ଼ାମ୍ ତାହେଲେ ଏଇଠି ବସିଛନ୍ତି। ମ୍ୟାଡ଼ାମ୍ ଏଠି ଏକୁଟିଆ ବସିଛନ୍ତି, ତା ମାନେ ଅଂଶ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି।
ମିସେସ୍ ଆଦ୍ୟା ପଟ୍ଟନାୟକ, ଆପଣ ଟିକେ ଭିତରକୁ ଆସନ୍ତୁ, ଆପଣଙ୍କୁ ମ୍ୟାଡ଼ାମ୍ ଡାକୁଛନ୍ତି।
Damn it! Adya madam ତ ଭିତରକୁ ଚାଲିଗଲେ। ଆ ଭିତରେ ତାଙ୍କ ହଜବେଣ୍ଡ ଯଦି ଏଠିକି ଚାଲି ଆସିଲେ, ତାହେଲେ ମୁଁ ତ ମୋ କାମ ପୁରା କରିପାରିବିନି। ଲାଗୁଛି ମ୍ୟାଡ଼ାମ୍ ତାଙ୍କ ଫୋନ୍ ସାଙ୍ଗରେ ନେଇକି ଯିବାକୁ ଭୁଲି ଯାଇଛନ୍ତି।
ସେଟ୍, ରାସ୍ତା ଏତେ ଗହଳି ଆଜି। ଆଜିକାଲି ମଣିଷ ଯେତେ ଶୀଘ୍ର ଘରୁ ବାହାରିଲେ ବି ଠିକ୍ ସମୟରେ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିବନି। ଭଗବାନ, ଏମିତି ନ ହଉ କି ମୁଁ ହସ୍ପିଟାଲରେ ପହଞ୍ଚିବା ଆଗରୁ ଆଦ୍ୟାଙ୍କର ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଶେଷ ନ ହେଇଯାଉ। ନାଇଁ, ମୁଁ ଟିକେ ଆଦ୍ୟାଙ୍କୁ ଫୋନ୍ କରି ଜଣେଇଦିଏ, ତାଙ୍କ ପାଖକୁ ଯାଉଛି।
ଅଂଶଙ୍କ ଫୋନ୍ କଲ୍, ଲାଗୁଛି ସେଠି ଆସିଗଲେଣି ବୋଧେ।
ହ୍ୟାଲୋ ଆଦ୍ୟା, ତମ ହସ୍ପିଟାଲରେ ୱେଟ୍ କରିଥା, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ହ୍ୟାଲୋ, ହ୍ୟାଲୋ ଆଦ୍ୟା, ମୋ କଥା ଶୁଣିପାରୁଛ କି ନାହିଁ? ହ୍ୟାଲୋ, ହ୍ୟାଲୋ, ତମକୁ ଶୁଭୁଛି କି ନାହିଁ? ହ୍ୟାଲୋ। ଆଶ୍ଚର୍ଯ୍ୟ, ଆଦ୍ୟା ମୋ କଥାର କିଛି ବି ଉତ୍ତର ଦେଉନାହାନ୍ତି। ହ୍ୟାଲୋ, ହ୍ୟାଲୋ ଆଦ୍ୟା, ଶୁଭୁଛି ମୋ କଥା?
ଅଂଶ 5 ମିନିଟ୍ ଭିତରେ ଆସି ଏଠି ପହଞ୍ଚିବେ। ତେଣୁ ସିଏ ଏଠି ଆସି ପହଞ୍ଚିବା ଆଗରୁ ମୋତେ ଯେମିତି ବି ହେଲେ ଆଦ୍ୟା ମ୍ୟାଡ଼ାମଙ୍କ ସହ ଦେଖା କରିବାକୁ ପଡ଼ିବ।